ହୋଇଯିବ କି ମେଣ୍ଟ? ବିଜେପି ବିଜେଡି ଭିତରେ ପୁଣି ଥରେ ମେଣ୍ଟ ହେବ କି? 15 ବର୍ଷ ପରେ ପୁଣି ଏକାଠି ହେବେ କି ବିଜେପି ବିଜେଡି? ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଜି ଅପରାହ୍ନରେ ବସୁଛି ବିଜେଡିର ମିଟିଂ, ଆଉ ସନ୍ଧ୍ୟାରେ ଦିଲ୍ଲୀରେ ବସୁଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚର୍ଚ୍ଚା ହେଉଛି ଉଭୟ ବୈଠକରେ ଆଗାମୀ ନିର୍ବାଚନ ପାଇଁ ଆଲୋଚନା ହେବ। ଅନ୍ୟପଟେ ଅପରାହ୍ନରେ ବସିବାକୁ ଯାଉଛି ବିଜେଡି ବୈଠକ। 3:30ରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ନେଇ ସୂଚନା ରହିଛି। ନବୀନ ନିବାସକୁ ବରିଷ୍ଠ ନେତାମାନଙ୍କୁ ଡକରା ନେଇ ସୂଚନା ମିଳିଛି। ନିର୍ବାଚନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ, ଉଷା ଦେବୀ, ବିକ୍ରମ ଆରୁଖ, ନରେନ୍ଦ୍ର ସ୍ୱାଇଁଙ୍କୁ ଡକାଯାଇଥିବା ସୂଚନା ରହିଛି। ବିଜେପି ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ହୋଇଛି। ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ସହିତ କୋର୍ କମିଟିର କିଛି ନେତା ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ସନ୍ଧ୍ୟା 5ଟା ବେଳେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରୀୟ ନେତା। 24 ପାଇଁ ମିଶନ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ନିର୍ବାଚନ ରଣନୀତି ଏବଂ ଦଳ ଓଡ଼ିଶାରେ କେମିତି ଲଢ଼ିବ ସେ ନେଇ ଆଲୋଚନା ହେବ। 15 ବର୍ଷ ପରେ ବିଜେଡି ବିଜେପି ଭିତରେ ପୁଣି ହୋଇପାରେ ମେଣ୍ଟ। 15 ବର୍ଷ ତଳେ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲା ବିଜେଡି। 2009 ମସିହା ମାର୍ଚ୍ଚ 9 ତାରିଖରେ ମେଣ୍ଟ ଭାଙ୍ଗି ଯାଇଥିଲା। 1998ରୁ ଆରମ୍ଭ ହୋଇଥିବା ମେଣ୍ଟ 11 ବର୍ଷ ପରେ ଭାଙ୍ଗିଥିଲା। ମେଣ୍ଟ ଭାଙ୍ଗିବା ପୂର୍ବରୁ ଉଭୟ ଦଳ ଦୁଇଥର ମିଳିତ ସରକାର କରିଥିଲେ। 2000 ଓ 2004ରେ ମିଳିତ ଭାବରେ ସରକାର କରିଥିଲେ ଉଭୟ। ଦୁଇ ଦଳ ଉଭୟ ଲୋକସଭା ଓ ବିଧାନସଭା ସିଟ୍ ବାଣ୍ଟି ନେଇଥିଲେ। ପୁରୁଣା ମେଣ୍ଟରେ 4:3ରେ ହୋଇଥିଲା ସିଟ୍ ସେୟାରିଂ। ବିଧାନସଭାରେ ବିଜେଡି 84, ବିଜେପିରେ 63 ସିଟ୍ରେ ଲଢ଼ିଥିଲା। ଲୋକସଭାରେ ବିଜେଡି 12, ବିଜେପି 9 ସିଟ୍ରେ ଲଢ଼ିଥିଲା। Bureau report, news today.